ଶ୍ରୀକ୍ଷେତ୍ରର ଅନନ୍ୟ ସାହିଯାତ ପରମ୍ପରା। ଏ ପରମ୍ପରା ବିଷୟରେ ଆପଣ ଅଳ୍ପେ ବହୁତେ ନିଶ୍ଚିତ ଅବଗତ ଥିବେ। ଏହାର ମୁଖ୍ୟ ଆକର୍ଷଣ ନାଗା, ନାଗାର ଢେଣୁକ, ପରଶୁରାମ ନାଚ ଏବଂ ରାମଲୀଳା। ନାଗାର ଚାହାଣୀ ଆଉ ଠାଣି ସବୁବେଳ ପାଇଁ ସମସ୍ତଙ୍କୁ ଆକର୍ଷିତ କରେ। ଓଡ଼ିଶୀ ପଖଉଜର ତାଳେ ତାଳେ ପ୍ରସ୍ତୁତି ଆରମ୍ଭ ହୋଇଯାଏ ରାମନବମୀର ଢେର ପୂର୍ବରୁ। ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ଘରମାନଙ୍କରେ ଭେଣ୍ଡିଆ ଟୋକାମାନେ ପାଦରେ ଘୁଙ୍ଗୁର ବାନ୍ଧି ନୃତ୍ୟର ପ୍ରସ୍ତୁତି ଆରମ୍ଭ କରନ୍ତି। ଶ୍ରୀକ୍ଷେତ୍ରରେ ଥିବା ସାହିମାନଙ୍କ ମଧ୍ୟରେ ଏହି ସମୟରେ ଗୋଟେ ପ୍ରତିଯୋଗିତାମୂଳକ ମନୋଭାବ ଆରମ୍ଭ ହୋଇଥାଏ। ବାଦୀ ସାହିର ପରମ୍ପରା ମଧ୍ୟ ଏହିଠାରେ ଆମେ ଦେଖିବାକୁ ପାଉ। ସରଳ ଭାବରେ କହିବାକୁ ଗଲେ, ଆମ ସାହିର ମେଢ଼ ନାଚ ତାଙ୍କ ସାହିର ମେଢ଼ ନାଚ ଠାରୁ କିଭଳି ଭାବରେ ସୁନ୍ଦର ହୋଇପାରୁଛି ଅଥବା ଆମ ସାହିର ପ୍ରଦର୍ଶନ କିଭଳି ତାଙ୍କ ସାହିର ପ୍ରଦର୍ଶନ ଠାରୁ ଭଲ ହୋଇପାରୁଛି, ସେଥିପାଇଁ ପ୍ରତିଯୋଗୀମାନେ ବେଶ ସୁନ୍ଦର ଭାବରେ ଅଭିନୟ ଦକ୍ଷତାକୁ ଏଠାରେ ପ୍ରତିପାଦିତ କରିଥାନ୍ତି। ଖାସ୍ ଏହି କାରଣରୁ ସବୁଦିନ ସନ୍ଧ୍ୟାରେ ଆଖଡ଼ା ଘରମାନଙ୍କରେ ପ୍ରତିଯୋଗୀମାନେ ଅଭ୍ୟାସ କରିଥାନ୍ତି ଏବଂ ଏଥିପାଇଁ ପୂର୍ବର ଗୁରୁମାନେ ସେମାନଙ୍କୁ ଉତ୍ତମ ପ୍ରଶିକ୍ଷଣ ଦେଇଥାନ୍ତି, କିପରି ଠିକ ସମୟରେ ସାହି ସାହି ମଧ୍ୟରେ ହେଉଥିବା ପ୍ରତିଯୋଗିତାରେ ତାଙ୍କ ସାହି ଭଲ ପ୍ରଦର୍ଶନ କରିପାରିବ। ତେବେ ଦର୍ଶକ ବନ୍ଧୁ, ସାହି ଯାତ୍ରାର ବାସ୍ତବ ଆରମ୍ଭ ହୋଇଥାଏ ରାମନବମୀ ଦିନଠାରୁ। ସାହି ଯାତ୍ରାର ପ୍ରଥମ ଦିନ ଅର୍ଥାତ୍ ରାମନବମୀ ଦିନ ଶ୍ରୀକ୍ଷେତ୍ରର କାଳିକା ଦେବୀ ସାହିଠାରୁ ଯାତର ଅୟମାରମ୍ଭ ହୁଏ। ଏହି ଦିନ ଉକ୍ତ ସାହିର ଛୋଟ ବାଳୁତ ପିଲା ଚାରି ଜଣଙ୍କୁ ଶ୍ରୀରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ରୂପେ ସଜେଇ ଦିଆଯାଏ। ଆଉ ତାଙ୍କ ସହ ଜଣେ ଯୁବକ ଅଥବା ବୟସ୍କ ବ୍ୟକ୍ତି ଋଷି ଭାବରେ ସଜ୍ଜିତ ହୋଇ ଶ୍ରୀମନ୍ଦିରକୁ ଯାଇଥାନ୍ତି। ପ୍ରଥମେ କାଳିକା ଦେବୀ ସାହିର ଇଷ୍ଟଦେବୀ ମା ଦକ୍ଷିଣକାଳୀଙ୍କୁ ସେମାନେ ଦର୍ଶନ କରିବା ପରେ ଶ୍ରୀମନ୍ଦିର ଅଭିମୁଖେ ବାହାରିଥାନ୍ତି ଏବଂ ଏହି ସାହି ଯାତ୍ରା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା ମାଗିଥାନ୍ତି। ଏପଟେ ଆଖଡ଼ା ଘରେ ସଜେଇ ହେଉଥାଏ ରାବଣ ଧରୁଥିବା ଅସ୍ତ୍ର ଏବଂ ନାଗାର ଢେଣୁକ ସାଜ ଇତ୍ୟାଦି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, କାରଣ ଆସନ୍ତାକାଲି ସକାଳୁ ପ୍ରଦର୍ଶନ କରିବାକୁ ପଡ଼ିବ ସର୍ବସମକ୍ଷରେ। ଶ୍ରୀକ୍ଷେତ୍ରର ଦାଣ୍ଡ କମ୍ପିବ ବୋଲିବାଣୀରେ, ଯେଉଁ ବୋଲିବାଣୀ ଖାସ କରି ଏହି ସାହିଯାତ ସମୟରେ ଶୁଣିବାକୁ ମିଳିଥାଏ।
ମୋ ନାମ ରାବଣ, ପରାକ୍ରମେ ନାଇକି ତ୍ରିଭୁବନ ମୋ ସମାନ। ବିରାଜୁଛି ଦଶ ଭୁବନରେ ମୋର ଯଶ। ତିନି ଭୁବନ, ତିନି ଭୁବନକୁ ଜିଣି ମୋ ନାମ ଦଶ। ଆରେ ମାନବ, ବଳବୀର୍ଯ୍ୟର ମହିମା ବିଶେଷ କହିବି କେତେ ତୋ ଆଗେ ଗାରେ। ତିନି ଭୁବନରେ, ତିନି ଭୁବନରେ ମୋ ସମାନ ନାହିଁ କେହି। ଦେବତା ଦେବତା ଯୁଦ୍ଧ ଅଗ୍ରେ ନ ପାରନ୍ତି ରହି। ଏଣୁ ମୋ ସଙ୍ଗତ କେହି ନ କରନ୍ତି ଶତ୍ରୁ। ଶତ୍ରୁ ଶତ୍ରୁ ମର୍ଦ୍ଦନ କରଣ ମୋ ନାମ ରାବଣ।
ପ୍ରସ୍ତୁତି ସରିଯାଇଛି ଆଉ ଇଏ ହେଉଛି ଅଭିନୟ ସମୟର ଅସଲ ଦୃଶ୍ୟ, ଯେଉଁ ଦୃଶ୍ୟ ଭାରତର କୌଣସି ସ୍ଥାନରେ ଆପଣଙ୍କୁ ଦେଖିବାକୁ ମିଳିବନି। ବିଭିନ୍ନ ସାହିରୁ ଆରମ୍ଭ ହୋଇଥିବା ସାହିଯାତ ବଡ଼ଦାଣ୍ଡରେ ପହଞ୍ଚିଛି। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ ହେଉଛି ନୃତ୍ୟ। ଏ ମେଢ଼ ନାଚ ଦେଖିବା ସବୁଠାରୁ ଆକର୍ଷଣୀୟ। ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତିର ଅନେକ ଛଟା ଏହି ଦୃଶ୍ୟରେ ଆପଣ ଦେଖିବାକୁ ପାଉଥିବେ।